ଅନୁଗୁଳରେ ହାଉସିଂ ବୋର୍ଡ଼ର ଆମେ ପ୍ରଥମ ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛୁ ଏଇ ବର୍ଷ ଏବଂ ଏହି ପ୍ରୋଜେକ୍ଟରେ ପ୍ରାୟ 629 ଗୋଟି ଘର ରହିବ, ଯେଉଁଥିରେ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ 331ଟି ହେବ, ଦ୍ୱିତୀୟ ପର୍ଯ୍ୟାୟରେ 298ଟି ହେବ ଏବଂ economical weaker section 2 BHK, 3 BHK ସବୁ ଘର ରହିବ ଏବଂ ଅନୁଗୁଳ ଟାଉନର ସେଣ୍ଟ୍ରାଲ ଜାଗାରେ ଏ ଘର ମଧ୍ୟ ଆମେ ହାଉସିଂ ବୋର୍ଡ଼ ତରଫରୁ କରିବା ପାଇଁ ଯାଉଛୁ, ଯାହାଦ୍ୱାରା କି ଅନୁଗୁଳ ସହର ଏବଂ ଅନୁଗୁଳ ଜିଲ୍ଲାର ଲୋକମାନେ ଏ ସୁବିଧା ସୁଯୋଗ ପାଇବେ। ଅନୁଗୁଳରେ ଗୋଟିଏ ଖୁବ୍ କମ୍ ଦାମରେ ସରକାରୀ ଘର ପାଇପାରିବେ। ଏ ଘରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ନାହିଁ। ଏ ଘର ସହିତ ମଧ୍ୟ ଆମେ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଆମେ ଯୋଗାଇ ଦେବୁ ଯେଉଁମାନେ ଏ ଘରେ ରହିବେ, ଯେପରିକି ପାର୍କ ଏବଂ ଅନ୍ୟାନ୍ୟ କଥା ମଧ୍ୟ ସୁବିଧା ସୁଯୋଗ ରହିବ। ଏବଂ ଆମେ ଆଶା କରିବୁ କି ଏ ଯେଉଁ ପ୍ରୋଜେକ୍ଟ ରହିଛି, ଏ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଯେଉଁମାନେ ଏହାକୁ ଗ୍ରହଣ କରିବେ ସେମାନେ ଲାଭବାନ ହେବେ। ତା ସହିତ ମଧ୍ୟ ଆମେ ଓଡ଼ିଶାରେ ସବୁ ସହରରେ ଆମେ ହାଉସିଂ ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ ଏବଂ ଆମର ଲକ୍ଷ୍ୟ ରହିଛି, ଗୋଟେ ବଡ଼ ଲକ୍ଷ୍ୟ ରହିଛି, ଯେତେ ଅଧିକରୁ ଅଧିକ ହାଉସିଂ ପ୍ରୋଜେକ୍ଟ ଓଡ଼ିଶାରେ ହେଇପାରିବ ଏବଂ ଯେଉଁମାନଙ୍କର ଘର ନାହିଁ ତାଙ୍କୁ ଆମେ ଯେମିତି ଘର ଆମେ ସରକାରଙ୍କ ତରଫରୁ ଯୋଗାଇ ଦେବୁ, ସେଇ ଲକ୍ଷ୍ୟ ନେଇକି ଆମେ କାର୍ଯ୍ୟ କରୁଛୁ ଏବଂ ଆଜି ଅନୁଗୁଳଠାରେ ଏ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି।